28 ଦିନ ପରେ ଜେଲରୁ ମୁକୁଳିବେ ଆର୍ୟନ ଖାନ। ସକାଳ 5:30ରେ ଖୋଲାଯାଇଥିଲା ବେଲ୍ ବକ୍ସ। ପୁଅକୁ ସାଙ୍ଗରେ ଆଣିବାକୁ ଆର୍ଥର ରୋଡ୍ରେ ଶାହରୁଖ। ମନ୍ନତ ବାହାରେ ଫ୍ୟାନ୍ଙ୍କ ଭିଡ଼। ଆମେରିକାରେ ଶିଶୁଙ୍କୁ କରୋନା କବଚ। 5ରୁ 11 ବର୍ଷଙ୍କ ପାଇଁ ଫାଇଜର ଟିକାକୁ ଅନୁମତି। 28 ନିୟୁତ ଶିଶୁଙ୍କୁ ଦିଆଯିବ ଟିକା। ଏଫ୍ଡିଏର ଅନୁମତି। 5 କୋଟି ଡୋଜ୍ କିଣିଛି ଆମେରିକା। ଦୀପାବଳିରେ ଗ୍ରୀନ୍ କ୍ରାକର ବିକ୍ରି ଏବଂ ଫୁଟାଇବାକୁ ମିଳିବ କି ଅନୁମତି? ଆଜି ଶୁଣାଣି କରିବେ ଏସ୍ଆର୍ସି। ଏପଟେ ବାଣ ବିକ୍ରି ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା। ନିଷିଦ୍ଧ ବାଣ ବିକ୍ରି ପାଇଁ ଅନୁମତି ଦେଇପାରିବେ ନାହିଁ ରାଜ୍ୟ ସରକାର। ଲାଗୁନି ବ୍ରେକ୍, ପକେଟକୁ ବାଧୁଛି ତୈଳ ଦର। ଆଜି ପେଟ୍ରୋଲ 35 ଏବଂ ଡିଜେଲ ଲିଟର 38 ପଇସା ବୃଦ୍ଧି। ଅକ୍ଟୋବରରେ ବଢ଼ିଲାଣି 21 ଥର। ରାଜଧାନୀରେ 110 ଛୁଇଁବାକୁ ଯାଉଛି ପେଟ୍ରୋଲ। ଏବଂ ରୋମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀ ଭାରତ ଦ୍ୱିପାକ୍ଷିକ ସମ୍ପର୍କ ନେଇ ମାରିଓ ଦ୍ରାଘିଙ୍କ ସହିତ ଆଲୋଚନା। ପୋପଙ୍କ ସହିତ ଭେଟିବା କାର୍ଯ୍ୟକ୍ରମ। ଏପଟେ ଆଜି ଜି20 ସମ୍ମିଳନୀରେ ହେବେ ସାମିଲ।